ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବାପାରେ, ଧୂଆଁ ହେଉଛି, କେଡ଼େ ଜୋରେ ପବନ ହେଉଛି। ମୁଁ ଏଠି ଆଜି ଶ୍ରାବଣ ମାସ ପାଇଁ ଛାଡଖାଇ ହେଉଛି। ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଉଛି। ଜୟ ଜଗନ୍ନାଥ, ମୋ ଝିଅ କହିଲେଣି ଜୟ ଜଗନ୍ନାଥ। ଆଜି ସେ ଶ୍ରାବଣ ମାସ ଛାଡଖାଇ। ହଁ, ଆମର ବା ଶ୍ରାବଣ ମାସ ଛାଡଖାଇ ପାଖରେ ଜୟ ଜଗନ୍ନାଥ ହେଉଛୁ ମା ଝିଅ। ତ ଛାଡଖାଇ ସ୍ପେଶାଲ, ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିବେନି କ'ଣ ଛାଡଖାଇ ସ୍ପେଶାଲ ହେଉଛି। ବାପାରେ, ଚୁଲି କେଡ଼େ ଜୋରେ ଜଳୁଛି, କେଡ଼େ ଜୋରେ ଲାଗୁଛି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି ସ୍ପେଶାଲ ଛାଡଖାଇ। ମମି କାଠି ସବୁ ଭାଙ୍ଗି ଫୋପାଡ଼ି ସାରିଲେଣି। ନୂଆ ଡିଆସିଲଟେ କାଢ଼ିକି ଆଣିକି ଆଇଥିଲି ଏଠି, ଜୟ ଜଗନ୍ନାଥ ହେଇକି କ'ଣ କଲାଣି। ଆଉ ପେଟି ନାହିଁ, କ'ଣ ଇଏ କରିବି? ମମି ମୋର ଆଣିଦେଲେ ଚୁଲି ଲଗେଇବା ପାଇଁ ପେଟି ପୁଳାଏ। ଦେଖିଲେ ଏଇ ଦୁଷ୍ଟ କ'ଣ ହେଉଛି ମୋ ପାଖରେ ବସିକି। ତ ଛାଡଖାଇରେ ଆପଣମାନେ କ'ଣ ସବୁ ସ୍ପେଶାଲ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋର ଛାଡଖାଇ ସ୍ପେଶାଲ ଆପଣମାନେ ଥମ୍ବନେଲ୍ରେ ଦେଖିକି ପୁରା ସକ୍ ପଡ଼ିଯିବେନି, କ'ଣ ଆଜି ପୁରା ଇଏ ଛାଡଖାଇ କରୁଛି। ଧୂଆଁ ହେଉଛି ପ୍ରବଳ। ତ ଚାଲିଛି ଛାଡଖାଇ, ଆପଣମାନେ ଦେଖିବେ କ'ଣ କେମିତି ଛାଡଖାଇ କରୁଛି ମୁଁ। ବାବା ଫୁଙ୍କୁନା, ଆଇଲେ ଫୁଙ୍କିଦବା। ହୁ ହୁ। ଆଖିରୁ ଧୂଆଁ ବାହାରିଗଲା। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ସ୍ପେଶାଲ କ'ଣ ଛାଡଖାଇରେ। ଛାଡଖାଇ ସ୍ପେଶାଲ କ'ଣ ମୁଁ ଦେଖାଉଛି। ମାମା ଗେଲ କରିଦିଅ। ମୋ ମାମା କେମିତି ଗେଲ କରୁଛି ଦେଖ। ଆଜ୍ଞା, ହଁ। ସାଙ୍ଗମାନଙ୍କୁ ଟିକେ କରିଦିଅ, ସାଙ୍ଗମାନଙ୍କୁ ଟିକେ ଗେଲ କରିଦିଅ, ସାଙ୍ଗମାନଙ୍କୁ ଟିକେ ଗେଲ କରିଦିଅ। ଅଣ୍ଡା ଅଣ୍ଡା ଅଣ୍ଡା। ତ ଖାଲି ରୋଷେଇ କରିବାକୁ ହେଉଛି, ଆଉ ଖାଲି ରୋଷେଇ କରିବ ଆଉ। ହଁ, ଟିକେ କରିଦେବ ରୋଷେଇ ସବୁ। ଆଉ ଅଣ୍ଡା ଆମଲେଟ୍ କରେଇ ଦେଉଛି, ଦେଖୁନାହାନ୍ତି। ମୁଁ ଟିକେ ଏଠି ଅଣ୍ଡା ଆମଲେଟ୍ କରି ଛାଡଖାଇ କରିବି ବୋଲି ବସିଛି, ମୋତେ ସେ ଛାଡଖାଇ କରେଇ ଦେଉନାହାନ୍ତି। ତ ଆପଣମାନେ ଥମ୍ବନେଲ୍ରେ ଦେଖିଥିଲେ ଏତେ ଏତେ ସୁନ୍ଦର ସୁନ୍ଦର ଆଇଟମ୍। ତ ସୁନ୍ଦର ସୁନ୍ଦର ଆଇଟମ୍ ହେବାର ପ୍ଲାନିଂ ଥିଲା ଛାଡଖାଇରେ। ତ ଆମ ମମିଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଉ ମୋ ଛାଡଖାଇଟା ଏଇଆ ହେଇଛି। ଆଉ ଅଣ୍ଡା ଭୁଜିଆ କରିଦେଲେ ମା ଝିଅ ପଖାଳ ଖାଇଦେବୁ। ଆମ ଛାଡଖାଇ ଏ ଗୋଟାକ। ଆଉ ଖୁସିରେ ଗୋଟେ ଦେଇଦେଲି, ସାଙ୍ଗମାନେ ଦେଖିବେ ଯାଉ ଛାଡଖାଇ କରୁଛି ଇଏ ଗୋଟେ ଶ୍ରାବଣ ମାସ ପାଇଁ ଛାଡଖାଇ। ତ ଆଜି ଘରକୁ ଟିକେ, ଗାଁକୁ ଟିକେ ଯିବାର ଅଛି, ଆମ ଘରକୁ, ବାପ ଘରୁ ଯିବୁ। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବାପ ଘରେ କେମିତି କ'ଣ ବୁଲାବୁଲି କରୁଛି କ'ଣ ନାହିଁ, ଦେଖିବେ ଆପଣମାନେ। ଆମ ଘରେ ଆଜି ସାଧାରେ ହେଇଛି ପୋଟଳ ଆଳୁ ତରକାରୀ, ଡାଲି। ମମି ତ ଏବେ ସିଝା ଖାଉଛନ୍ତି, ତେଲ ମସଲା କିଛି ଖାଉନାହାନ୍ତି। ରୋଷେଇ କରୁଥା, ହାତରେ ଯେତେବେଳେ ନାଗିଯିବ, ନାଗିଲା କରେଇ ନାଗିଲା ଶାଢ଼ୀ। ଟିକେ ବସୁନୁ ଯିବ ପାଇକି ମାମା, ପିଆଜ ହେଲା, ଅଣ୍ଡାଟା ପକେଇବି। ହଁ, ତାତିଗଲା। ଓ, ସେ କ'ଣ ଶୁଣୁଛି ମୋ କଥା? ସେ ଶୁଣିବାର ନାହିଁ। ଏଠି ବ, ଏଠି ବ, ବ ଟୁଲରେ ବ। ହଁ, ବ। ନାଗୁଛି ଏକା ନାଗୁ, ମୁଁ କ'ଣ କରିବି? ଦେଖି ପାପା ଯେତେବେଳେ ଦେଖିବେ, ହୁ ହୁ ନାଗିଗଲା, ନାଗିଲା, ହୁ ହୁ ହଉଛି। ଚୁଲି ବେଶୀ ଜୋର ତାତି ନାହିଁ। ଦେଖ ଦେଖ, ସାଙ୍ଗମାନେ ଦେଖିବେ ଯେ ତମ ଝିଅଟା ଏତେ ରୋଷେଇ କଲା ବାଲା। ଅଣ୍ଡା ଅଣ୍ଡା, ଆମ ଛାଡଖାଇ ଅଣ୍ଡା, ଛାଡଖାଇ ଅଣ୍ଡା।
ଅଣ୍ଡା। ଛାଡଖାଇ ଅଣ୍ଡା ଅଣ୍ଡା। ଯା ସିଆଡ଼େ ଯା, ସିଆଡ଼େ ଯା, ମୁଁ ପକାଇ ଭାଙ୍ଗି। ହଁ, ଅଣ୍ଡା ଅଣ୍ଡା। ହଁ, ସେଇଠି ବସି ବସି, ସେଇଠି ବ। ମା ଝିଅ ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ବର୍ଷା ଜୋରେ ହେଉଛି, ଦେଖନ୍ତୁ, କାଚୁଛି ପୁରା ବର୍ଷା। ବର୍ଷା ଛାଡ଼ିଲେ ଟିକେ ଯିବା। କେମିତି ଯାଇଛି ଦେଖୁନ ଭାଉଜ କତିକି, ଦେଖି ଦେଖି। ଏ ମାଇଁ ମାଇଁ।
ୟା ନାଁ କଣ?
ତା ନା ରୁଚି ଡାକୁଛନ୍ତି। ଘରେ ତ ଦୁନିଆ ନା, ଭଲ ନା ସ୍ୱରାଶ୍ରୀ।
କଣ ନୁଇଆ?
ଲୁଚି।
ରୁଚି, ରୁଚି, ଏ ରୁଚି ଡାକୁଛନ୍ତି। ଆମ ଘରେ ସମସ୍ତେ ରୁଚି ଡାକୁଛନ୍ତି ତାକୁ। ଆଉ ଘରେ ତ ତାର ଦୁନିଆ ନା।
ଯାଉନି ଜେଜେ କତିକି।
ହଁ, ଜେଜେ ଦିଆଛି।
ତୋ ମା କାଇଁ?
କଥା କହିନି।
ହଁ, ସବୁ ଡାକିଲାଣି, ରଡ଼ିଲାଣି କଥା।
ଚିହ୍ନୁଛି ଇଏ କିଏ?
ଆଉ ସେ ଜାଣୁଛ, କିଛି କହିପାରୁନି।
ଅନେଇଛି ବା, ଇଏ କିଏ ସବୁ?